ସରିଲା ଜାତିଗତ ଜନଗଣନା। ରାଜ୍ୟ ସରକାର ଜାରି କଲେ ରିପୋର୍ଟ। ଜାତିକୁ ଆଧାର କରି ନିର୍ବାଚନ ଲଢ଼ିବେ ନୀତିଶ। ବିହାରର ନୀତିଶ ସରକାର ଜାତି ଜନଗଣନା ତଥ୍ୟ ପ୍ରକାଶ କରିଛନ୍ତି, ଯେଉଁଥିରେ ରାଜ୍ୟର ସମସ୍ତ ଧର୍ମ ଅନୁସରଣ କରୁଥିବା ଲୋକଙ୍କ ତଥ୍ୟ ମଧ୍ୟ ପ୍ରକାଶ ପାଇଛି। ପ୍ରକାଶିତ ତଥ୍ୟ ଅନୁଯାୟୀ ବିହାରରେ ହିନ୍ଦୁମାନଙ୍କ ସର୍ବାଧିକ ଜନସଂଖ୍ୟା ରହିଛି। ରାଜ୍ୟର ଜନସଂଖ୍ୟାର 81.99% ହିନ୍ଦୁ ଅଟନ୍ତି। ବିହାର ସରକାର ଜାତିଗତ ଜନଗଣନା ରିପୋର୍ଟ ଜାରି କରିଛନ୍ତି। ସରକାରୀ ରିପୋର୍ଟ ମୁତାବକ ରାଜ୍ୟରେ 36% ଅତି ପଛୁଆ ବର୍ଗର ଲୋକ ବାସ କରୁଥିବା ବେଳେ 27% ପଛୁଆ ବର୍ଗର ଲୋକ ବାସ କରୁଛନ୍ତି। ସେହିଭଳି 19% ଅତି ଅନୁସୂଚିତ ଜାତି ଓ 1.68% ଅନୁସୂଚିତ ଜାତିର ଲୋକ ବାସ କରୁଛନ୍ତି। ନୀତିଶ ସରକାର ରାଜ୍ୟରେ ଜାତୀୟ ଜନଗଣନା କାର୍ଯ୍ୟ ସମାପ୍ତ କରିଛନ୍ତି। ସୋମବାର ଦିନ ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବ ସହିତ ଅନ୍ୟ ଅଧିକାରୀମାନେ ମିଳିତ ଭାବେ ଏହି ରିପୋର୍ଟ ଜାରି କରିଛନ୍ତି। ଜାତିଗତ ଜନଗଣନା ପରେ ବିହାରର ମୋଟ ଜନସଂଖ୍ୟା 13 କୋଟିରୁ ଅଧିକ ବୋଲି କୁହାଯାଇଛି। ରିପୋର୍ଟ ମୁତାବକ ବିହାରରେ ମୋଟ ଜନସଂଖ୍ୟା 13,07,25,310 ଜଣ। ବିହାର ସରକାରଙ୍କ ତରଫରୁ ବିକାଶ ଅଧିକାରୀ ବିବେକ ସିଂ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ବିହାରରେ ଉଚ୍ଚ ଜାତିର ଲୋକଙ୍କ ସଂଖ୍ୟା 15.2%। ସେହିଭଳି ଭୂମିହାର ଜନସଂଖ୍ୟା 2.86%, ବ୍ରାହ୍ମଣଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 3.66%। ଅନ୍ୟପଟେ କୁର୍ମୀ ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା 2.87%, ମୁସହର ସମ୍ପ୍ରଦାୟ ଲୋକଙ୍କ ଜନସଂଖ୍ୟା 3%। ସେପଟେ ଯାଦବଙ୍କ ଜନସଂଖ୍ୟା 14% ଓ ରାଜପୁତଙ୍କ ଜନସଂଖ୍ୟା 3.45% ଅଟେ। Bureau report, rising Odisha.